ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। କୁକର୍ ବସିଥିଲା, କୁକର୍ ସିଟି ମାରୁଛି। ମୋ ସାଉଣ୍ଡ ବି ଆପଣମାନଙ୍କୁ ଠିକ୍ସେ ଶୁଣାଯାଇଥିବ କି ନାହିଁ କେଜାଣି। ବସେଇକି ଆସିଥିଲି, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ କହିଲି। ଆଉ ମୋ ପୁଅ ଶୋଇଛି ଯେତେବେଳେ ମୁଁ ଟିକେ ତରତର ହେଇଯାଏ ସକାଳେ, ତ କିଚେନ୍ଟା କାମ ଅଳ୍ପ ବହୁତ କିଛି କିଛି କରିଦେଇଛି। ପାଟି ଶୁଣୁଛି, ମୁଁ ଉଠି ଯାଉଥିଲା, ତ ତାକୁ ଟିକେ ଦେଖିଦେଲି, ଶୋଇଛି ସେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଯାହା ତ ଡେଲି ରୁଟିନ୍ ମୋର ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ତାହା ହିଁ ଦେଖୁଛି। କେଉଁଠି କ'ଣ ଯିବି ଯଦି ସେଗୁଡ଼ା ବି ସେୟାର କରିଦେବି। ଆପଣ ଯଦି ଛୋଟ ମୋଟ ଜାଗାକୁ ବି ଯାଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଭିଡ଼ିଓ ଯାହା କରିବି, ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବାରେ ମୁଁ ଆଗକୁ ବଢ଼ିବି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ କେମିତି ଲାଗୁଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିଚେନ୍କୁ ଆସିଗଲି, ଏବେ ଚାଲନ୍ତୁ ଟିକେ ଜଳଖିଆ କରିଦେବା। ସକାଳୁ ସବୁ କାମ ଦାମ ସରେଇ ଦେଇକି ଏଇଟା ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ଜଳଖିଆ ବନାଉଛି। କ'ଣ ଇଏ ଚଣା ଡାଲି, ଆଳୁ ଟମାଟର ତରକାରୀ ଆଉ ରୁଟି ସେୟା ବନାଉଛି। ତ ଏଇଟା ମୁଁ ବନେଇବାରେ ବ୍ୟସ୍ତ ଅଛି। ମୋ ପୁଅ ଶୋଇଥିଲା ତ ମୁଁ ତ କହିଲି ଶୀଘ୍ର ଶୀଘ୍ର ଟିକେ କରିଦେବା। ଟିକେ ଆପଣମାନଙ୍କ ସହିତ କଥା ହେବା ସମୟରେ ମୋ କୁକର୍ର ସିଟି ବି ମାରିଗଲା, ତ ଟିକେ ଭଲ୍ୟୁମ୍ ବି ମୋର ଠିକ୍ସେ ଯାଇନଥିବ। ଅଲରେଡ଼ି ମୁଁ ଅଧା ଅଧି କାମ ସରେଇ ଦେଇଛି, ମୁଁ କହିଦେଇଥିଲି ଆପଣଙ୍କୁ। ଏବେ ମସଲା ଭାଜୁଛି, ଏଟା ମସଲା ଭାଜୁଛି, ତରକାରୀ ବସେଇବି। ଏଇଟା ଚଣା ଡାଲି, ଆଳୁ, ଟମାଟର ସିଝେଇକି ରଖିଦେଇଥିଲି। ଏଟା ଅଟା ଦଳିକି ରଖିଦେଇଛି, ଟିକେ ପେଷ୍ଟ କଲେ ବି ଭଲ ହୁଏ ରୁଟି। ତ ମସଲା ଭଜା ଚାଲିଛି। ମସଲା ମାନେ ସକାଳର କାମ ଟିକେ ବିଜି ଥାଏ। ମୋ ପୁଅ ବି ଏବେ ଉଠିଗଲାଣି, ତାକୁ ଏବେ ତରକାରୀ ବସେଇ ଦେଇକି ତାକୁ ଟିକେ ଫ୍ରେଶ୍ କରିଦେବି, ତାପରେ ଆସିକି ରୁଟି ଫୁଟା ବନେଇବି। କ'ଣ ହେଲା? ନାସ୍ତା ଦଉଛି ଏବେ, ବନା ତ ସରିଗଲା, ଏବେ ସମସ୍ତଙ୍କୁ ଖାଇବା ପାଇଁ ଦଉଛି। ରୁଟି। ଆସୁଛ ବେଟା, ତମ ନାସ୍ତା ନେଇକି ଯାଅ।
AK-47 in the house.
ତମକୁ ଦଉଛି, କରିଦିଅ। ନିଅ ବିଟୁ। ଜଳଖିଆ କାମ ସରିଗଲା, ଏବେ ଲଞ୍ଚ ବନେଇବା। ସମସ୍ତେ ଖାଇ ଖୁଆ ସାରିଲେ, ବାସନ ଫାସନ ବି ସବୁ ଧୁଆ ଧୁଇ ହେଇଗଲା। ଏବେ ଚାଲନ୍ତୁ ଲଞ୍ଚ ବନେଇବା ପ୍ରିପାରେସନ୍ କରିବା। କାଟିକି ରଖିଦେଇଛି, ଆଳୁ ମଟର ତରକାରୀ କରିବି। ଆଉ ଏଗୁଡ଼ା ହେଉଛି ମାଟି ଆଳୁ, ଯେଉଁ ତାକୁ ଭାଜିବା। ତାକୁ କାଟିକି ଭଲସେ ପରିବା କାଟିକି ରଖିଦେଇଥିଲେ ଟିକେ ଶୀଘ୍ର ହେଇଯାଏ। ଏବେ ପରିବା କାଟିକି ରଖିଦେଇଛି। ଆଉ ଏଗୁଡ଼ା ସବୁ ବିମ୍ ଆଉ ଆଳୁକୁ ଟିକେ ହାଲକା ପାଣିରେ ତାକୁ ଗରମ ପାଣି ଟିକେ ଭମ୍ପେଇ ଦେଇଛି, ମାନେ ସିଝେଇ ଦେଇଛି। ଏବେ ତାକୁ ଭାଜିଦେବା। ସବୁ ତ କରିଦେଇ ସାରିଥିଲି, ଏବେ ଟିକେ ଭଜାଭୁଜି କରିଦେଉଛି। କଟାକଟି କରି ରଖିଲେ ଟିକେ ସୁବିଧା ହେଇଯାଏ, ତ ହେଇଯାଇଥିଲା। ତ ଏବେ ଭଜାଭୁଜି ତରକାରୀ ବସା ବସି କରିଦେଉଛି। ଏଇଟା ମୁଁ ଲଞ୍ଚ ବନେଇବା ପାଇଁ ପଳେଇ ଆସିଲି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମାଟି ଆଳୁ ଯେଉଁ ଭଜା ରେସିପି ସେୟାର କରିବି। ମାଟି ଆଳୁ କଥା ସମସ୍ତେ ଜାଣିଥିବେ, ଡାଲମାରେ ବି ପଡ଼େ। ତ ଆଜି ମୁଁ ସେଇଟାକୁ ଡାଲମାରେ ପଡ଼େ, ମିକ୍ସ ତରକାରୀରେ ବି ପକା ହୁଏ ମାଟି ଆଳୁ। ତ ଆଜି ଭଜା କରିବି, କିନ୍ତୁ ଭଲ ଲାଗେ, କରିକି ଦେଖିବେ। ଏ ଜିରା ଲଙ୍କା ଟିକେ ଭାଜୁଛି, ମାଟି ଆଳୁଟା ଭାଜିବି ନା, ତାପରେ ତାକୁ ଗୁଣ୍ଡ କରି ରଖିଥିବି, ତାପରେ ପକେଇଦେବି। ସେଥିପାଇଁ ଏଇଟା ଟିକେ ଭାଜିକି ରଖୁଛି। ମାଟି ଆଳୁ ଭଜା ହେଲେ ଏଇଭଳିଆ କରେ। ମୁଁ ଦେଖି ଆଜି ପୁରା ରେସିପି ଦେଖିଦେବି ମାଟି ଆଳୁ ଭଜା, ମୁଁ ଭଜାଟା କେମିତିଆ କରୁଛି। କିନ୍ତୁ ତା ଆଗରୁ ଟିକେ ଲଙ୍କା ଆଉ ଜିରା ଟିକେ ଭାଜିକି ତାକୁ ଗୁଣ୍ଡ କରିକି ରଖିଦେବି।
ତାର ଫ୍ଲେଭରଟା ଭଲ ଆସେ। ଆପଣ ମସଲା ଦେଇକି ବି ଭାଜି ପାରିବେ, କିନ୍ତୁ ଏମିତିଆ କଲେ ଆମ ଘରେ ସମସ୍ତେ ଏଇ ଜିରା ଲଙ୍କା ଗୁଣ୍ଡର ହିଁ ଭଜାଟା ପସନ୍ଦ କରନ୍ତି। ସରି, କେମିତି ମାଟି ଆଳୁ ଭଜା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ତ ଜିରା ଲଙ୍କା ଭାଜିକି ତାକୁ ରଖିଦେଲି। ଏଠି ମୁଁ କଢ଼େଇରେ ତେଲ ପକାଇ ଦେଇଛି, ଦେଖାଇ ଦେଉଛି। କଢ଼େଇରେ ତେଲ ପକାଇଦେଲି। ତେଲକୁ ଭଲ ଭାବରେ ଚାରିଆଡ଼େ କଢ଼େଇରେ କରିଦେବି। ଆକ୍ଚୁଆଲି ମାଟି ଆଳୁ ଟିକେ ଚିପକି ଯାଏ ତ, ମାନେ ଟିକେ କିନ୍ତୁ ଭାଜି ହେଇଗଲା ପରେ ଆଉ ଗୋଟେ ଗୋଟେ ମାଟି ଆଳୁ, ଆକ୍ଚୁଆଲି ମାଟି ଆଳୁ ସବୁ ସମାନ ନଥାଏ, ଯେଉଁଟା ଭଲ ଥାଏ ଗୋଟା ଗୋଟେ ଖରାପ ଥାଏ। କିନ୍ତୁ ଏଇ ମାଟି ଆଳୁଟା ଯେଉଁ ଅଣା ହେଇଛି, ଧଳା ମାଟି ଆଳୁଟା, କିନ୍ତୁ ବହୁତ ବଢ଼ିଆ ମାଟି ଆଳୁଟା। ସେ ମାଟି ଆଳୁଟା ଧୋଇକି ତାକୁ ପ୍ରଥମେ ଉଠେଇଦେଲି ଗୋଟେ ଜାଗାରେ। ତାପରେ ଏବେ ମୁଁ ଏଠି କିଛି ହଳଦୀ ଦେଇଦେବି, ବାସ୍ କିଛି ଲୁଣ ଦେବି, ହେଇଗଲା। ତାକୁ ହାତରେ ଭଲରେ ଗୋଳେଇ ନେବି। ଦେଖନ୍ତୁ, ଆଉ ଭଲସେ ସେ ମାଛ ଗୋଳେଇଲା ଭଳିଆ ଗୋଳେଇ ଦେବେ ହଳଦୀ ଲୁଣରେ। ତାପରେ ଏଠି ଅଏଲ୍ ହିଟ୍ ହେଇଗଲାଣି, ଏଠି ପକାଇଦେବା ଏବେ। ଏଇଭଳିଆ ହଳଦୀ ଲୁଣ ଗୋଳେଇ ଦେବେ ଆଉ ତାପରେ ତେଲ ଟିକେ କିନ୍ତୁ ବେଶୀରେ ହିଁ ଭାଜିବେ, ତ ଭଲସେ ଭାଜି ବି ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ ଏଇଭଳିଆ କାଟିବେ, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ତାକୁ କିଛି ଡେରି ପରେ ପରେ ଦେଖି ଦେଖି ଏମିତିଆ ମାନେ ଚାରିକଣିଆ ସାଇଜ୍ର କାଟିବେ, ପତଳା ପତଳା କରିକି କାଟିବେ। ଏଇଟା ଭଲ ମାଟି ଆଳୁ କହିକି ବହୁତ କମ୍ ଟାଇମ୍ରେ ସିଝିଗଲା। ଗୋଟେ ଗୋଟେ ମାଟି ଆଳୁ ସିଝିବା ପାଇଁ ଖୋଜେନି ତ, କିନ୍ତୁ ଏଇଟା ହ୍ୱାଇଟ୍ କଲର୍ର ମାଟି ଆଳୁଟା ତ ଆଉ ଆକ୍ଚୁଆଲି ଭଲ ମାଟି ଆଳୁଟା। ଗୋଟେ ଗୋଟେ ଖରାପ ମାଟି ଆଳୁ ଆସୁଛି, ଏତେ ସିଝେଇଲେ ବି ସେ ସିଝେନି। ଖାଇବାକୁ ତ ହେଇଯିବ, ସେଇଟା ନାଇଁ ତ ମୁଁ ଆଡ଼୍ କରତେ କିଛି ପ୍ରୋବ୍ଲେମ୍ ନାହିଁ।
ଏଇଟା ତୁମର ବେଷ୍ଟ ପୋଜିସନ୍, ଏଇଟା ରେକର୍ଡ଼ିଂ କରତେ।
ହଁ, ସେଇ ଜାଗାଟା ଭଲ ହୁଏ।
ଏଇଟା ଏଇ ଜାଗାଟା ହଉଛି ତୁମ
ହଁ, ତ ସେଇ ଜାଗାରେ ସେ କାଣ୍ଟିରେ ବି ଟାଙ୍ଗି ଦିଏ ଜରିଟାରେ ନା ଆସିଯାଏ। ଭାଜୁଥିବ ହେଲା, ମୁଁ ଆସୁଛି ଭାତଟା ଗୋଡ଼େଇକି।
ସୋ ସାଙ୍ଗମାନେ, ଫାଇନାଲି ଆମର ମାଟି ଆଳୁ ରେଡି ହେଇଗଲା ପୁରା। ଦେଖନ୍ତୁ, ପୁରା ବ୍ରାଉନ୍ ହେଇସାରିଛି ସିଏ।
ଏଇଭଳିଆ ଭାଜିବେ। ଜିରା ଲଙ୍କା ଗୁଣ୍ଡ ପକେଇଲା ବେଳେ ଦେଖେଇ ଦେଇଥିଲି, ଅବଶ୍ୟ ଟିକେ ଭାଙ୍ଗିଗଲା ତ ଘୋଡ଼େଇ ଟିକେ ବେଶୀ ଡେରି ରଖିଦେଲି। ବେଶୀ ଡେରି ଘୋଡ଼େଇବେନି, ଟିକେ ହାଲକା ସେ ଗରମ ଆଞ୍ଚରେ ଥରେ ଘୋଡ଼େଇ ଦେବେ। ପାଣି ମରିଲା ପରେ ଖୋଲା କରିକି ଭାଜିବେ, ତ ସେ ହେଇଯିବ।
ତାପରେ ତାକୁ ଭାତ ସାଙ୍ଗରେ ଆନନ୍ଦ ଉଠେଇବେ ତାକୁ।
ଚାଲ, ବନ୍ଦ କରିଦିଅ ଏବେ।
Finally ready.
ଆପଣମାନଙ୍କୁ ତ ଦେଖେଇଦେଲି ମାଟି ଆଳୁ ମୁଁ କେମିତି ଭାଜିକି ଦେଖିଲି। ପୁରା ଅଳ୍ପ ମାନେ କ'ଣ ତେଲ ଟିକେ ଦେବେ, ଦେଖିକି ଦେବେ, ବେଶୀ ନାହିଁ କି କମ୍ ନାହିଁ। ତାପରେ ତାକୁ ଭଲସେ କରି ଭାଜିଦେବେ। ଭାଜି ଦେଇକି ଟିକେ ଥରେ ଘୋଡ଼େଇ ଦେବେ। ପାଣିଟା ମରିଲା ପରେ ତାପରେ ଢାକଣ କାଢ଼ି କାଢ଼ି ଭାଜିବେ। ଆଉ ବିମ୍ ଭଜାର ରେସିପିଟା ଆପଣମାନଙ୍କୁ ଏ ପେଜ୍ ଟିକେ ଦେଖେଇ ଦେଇଥିଲି। ତାକୁ ପ୍ରଥମେ ଟିକେ ହାଲକା ସିଝେଇ ଦେବେ। ସିଝେଇ ସାରିଲା ପରେ ତାପରେ ତାକୁ କାଢ଼ିଦେବେ, ତା ପାଣିକୁ ବି କାଢ଼ିଦେବେ। ସେଇ ପାଣିଟା ଯେଉଁ ବାହାରିଥିବ, କୌଣସି ଯେକୌଣସି ତରକାରୀରେ ବି ତାକୁ ମିକ୍ସ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ହାଲକା ଅଳ୍ପ ତେଲ ଦେଇକି ତାକୁ ଭାଜିବେ। ଦେଖିବେ, ଅଳ୍ପ ତେଲରେ ବି ବହୁତ ବଢ଼ିଆ ଭାଜି ହେଇଯିବ। ଥରେ କରିକି ଦେଖିବେ, ତାପରେ ଜାଣିବେ ଯେ ଏ ରେସିପିଟା ଏମିତିଆ ଭାଜିଲେ ମାନେ ବିମ୍ ଆଳୁ ଅଳ୍ପ ତେଲରେ ବି ବଢ଼ିଆ ଟେଷ୍ଟି ଭଜା ହେଇଯିବ ରେଡ଼ି। ପ୍ରଥମେ ସବୁ ଭଜା ଆଇଟମ୍ ମୁଁ କରିଦେଲି। ତାପରେ ଏଇଟାକୁ ମୁଁ ଲାଷ୍ଟରେ ଆଳୁ ମଟର ତରକାରୀ ବସାଉଛି। ଆଳୁ ମଟର ତରକାରୀ ରେସିପି ଆପଣମାନଙ୍କ ସହିତ ସେୟାର କରିନି, ଖାଲି ଏତେ କରୁଥିଲି ତ ମୁଁ ଲଞ୍ଚର ପ୍ରିପାରେସନ୍ କରୁଥିଲି, ତ ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି କେମିତିଆ କରୁଛି। ପ୍ରଥମେ ତେଲରେ ତାକୁ ମୁଁ ଆଳୁକୁ ଭଲରେ ଭାଜିଦେଲି, ତାପରେ ମସଲା ଦେଇକି ତାକୁ କଷିଦେଲି, ମଟର ବି ପକାଇଦେଲି। ଏମିତି ନର୍ମାଲ୍ କରାହୁଏ। ଯେଉଁଦିନ ମୁଁ ଭଲସେ ସବୁ ଜିନିଷ ସେୟାର କରି, ଯେମିତି ମୁଁ ବିମ୍ ଆଉ ମାଟି ଆଳୁ ସେୟାର କଲି ଆପଣମାନଙ୍କ ସହିତ, ସେମିତି ଏଇଟା ଖାଲି ମୁଁ କଲି ତ ଲଞ୍ଚର ପ୍ରିପାରେସନ୍ ଯେମିତି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟରେ ହିଁ ମୁଁ ଆଗକୁ ବଢ଼ିବି। ଆଉ ତେଣୁ କରିକି ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିକି ଯଦି ମୁଁ କେଉଁଠି କମି ରଖୁଛି ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଯାହାକି ମୁଁ ତାକୁ ସୁଧାରିବା ପାଇଁ ଟେଷ୍ଟ କରିବି। ତ ଠିକ୍, ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି, ନୂଆ ନୂଆରୁ ହିଁ ଷ୍ଟାର୍ଟ କରନ୍ତି। ତ ମୁଁ ଷ୍ଟାର୍ଟ ତ କରିଦେଇଛି, ତ ଆପଣଙ୍କ ସପୋର୍ଟ ବିନା ତ ହେବନି ନା। ତ ତେଣୁ କରିକି ଆପଣମାନଙ୍କର ସପୋର୍ଟ ଆଉ ମୋ ଛୋଟ ଭାଇ ଭଉଣୀମାନଙ୍କୁ ଢେର ସାରା ଭଲ ପାଇବା ଆଉ ବଡ଼ମାନଙ୍କୁ ମୋର ପ୍ରଣାମ। ଯାହାକି ସମସ୍ତେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଦେଖିକି ମୋତେ ଯେମିତି ମୁଁ ଆଗକୁ ବଢ଼ିବି ତାହା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଯାହାକି ମୁଁ ଆପଣଙ୍କ ସବୁ ଭଲରୁ ଭଲ ଭିଡ଼ିଓ ଦେବି। ଆଉ ମୁଁ ଯଦି କେଉଁଠି ବାହାରକୁ ବି ଯାଉଛି, ଭିଡ଼ିଓ ବନାଉଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ଅବଶ୍ୟ। କିନ୍ତୁ ଏଇ ସମୟରେ ମୁଁ କୁଆଡ଼େ ଯାଇନି, ତ ସେଇପାଇଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କିଛି କରିନି। କିନ୍ତୁ ଯେଉଁ ଜାଗାକୁ ବି ଯାଉଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଭଲରୁ ଭଲ ଦେଖାଇବା ପାଇଁ। ଆଉ ଗୋଟେ ଯାହା ମୁଁ ଏଇଠି କହିଲି ଯେ ଗୋଟେ ମା କେମିତି ତା'ର ଘର ପରିବାର ଛୁଆକୁ ସମ୍ଭାଳୁଛି, ଗୋଟେ ଇଣ୍ଡିଆନ୍ ମମ୍, ତାହା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଡେଲି ରୁଟିନ୍ରେ ଅଛି ସେଇଟା, ମୁଁ ସଦାବେଳେ ଏନି ଟାଇମ୍ ଦେଖାଉଛି। ଛୁଆକୁ ବି ସମ୍ଭାଳୁଛି, ଘରକୁ ବି ସମ୍ଭାଳୁଛି, ତାହା ହିଁ ଏଇ ଭିଡ଼ିଓରେ ବେଶୀ କରି ଅଛି। ଆଉ ଯଦି ମୁଁ ବାହାରକୁ କେଉଁଠିକୁ ଯିବି ତ ତାହା ବି ଦେଖେଇଦେବି। ଭିଡ଼ିଓ ଦେଖନ୍ତୁ। କଥାରେ କଥାରେ ମୋ ଲଞ୍ଚ ବି ରେଡ଼ି ହେଇଗଲା। ତା ୟା ପରେ ମୋ ପୁଅକୁ ଗଧେଇବି ଆଉ ଖୋଇବି। ଆଉ ମୁଁ ୟାପରେ ଆଉ କିଛି ଭିଡ଼ିଓ କରିନି, ବହୁତ ଛୋଟ ଛୋଟ ଭିଡ଼ିଓ କରୁଛି। ହାଇ ଗାଇଜ୍, ଏବେ ସବୁ କାମ ଦାମ ସରେଇଲି, ଚା ମୁଁ ଅଲରେଡ଼ି କରିଦେଇଛି, ମୋ କାମ ସବୁ ସରିଗଲା। ଆଉ ମୁଁ ଛୋଟ ଛୋଟ ଭିଡ଼ିଓ ବନାଉଛି, ବେଶୀ କିଛି ସେୟାର କିଛି କରୁନି ଆପଣମାନଙ୍କ ପାଇଁ, ଟିକେ ସର୍ଟ ସର୍ଟରେ ହିଁ କରିଦେଉଛି। ତ କିନ୍ତୁ ମୋ ପୁଅ ଶୋଇନି, ତା ବାପା ଶୋଇଯାଇଛନ୍ତି। ମୋ କାମ ଦାମ ସରିଗଲା ଏବେ। ବାବୁ, ସାଉଣ୍ଡ କରନି ବେଟା। ସେ କ'ଣ କରୁଛି ଦେଖନ୍ତୁ। ରାତି ଅଧରେ ସେସବୁ କାଢ଼ନି ହେଲା। ମୁଁ ଏବେ ସବୁ ରଖିଛି, ସବୁ ଜିନିଷ ଗୋଟେ ଗୋଟେ କରିକି ରଖ। ଚାଲ ରଖ, ଚାଲ ରଖ। ମୁଁ ଲାଇଟ୍ ବନ୍ଦ କରିବି ଆଉ ପଳେଇବି କହିଦେଉଛି, ବୁଝୁଥିବୁ। ତାପରେ ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍, ସେୟାର ସବସ୍କ୍ରାଇବ୍ କରିଦେବେ। କରିବା ଦ୍ୱାରା ମୋ ଭିଡ଼ିଓ ଯାହା କରିବି ଡେଲି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ମୁଁ ଆଜି ରଖୁଛି ମୋ ଭିଡ଼ିଓ ଏତିକିରେ ହିଁ। କାଲି ଆଉ ଗୋଟେ ଭିଡ଼ିଓ ଦେଖା ହେବା। ବାଏ।